ପୁଣି ଅଶାନ୍ତ ଖୋର୍ଦ୍ଧା କୋଟପଲ୍ଲା ଓସ୍ତପୁର ବଜାର। ନାମ ଫଳକ ପାଇଁ ପୁଣି ଦୁଇ ଗାଁ ମଧ୍ୟରେ ମୁହାଁମୁହିଁ ସ୍ଥିତି। ବଜାରରେ ଦୋକାନ ଭଙ୍ଗାରୁଜା ସହ ରାସ୍ତା ଅବରୋଧ। କିଛିଦିନ ତଳେ ହଟିଥିଲା 163 ଧାରା। ଘଟଣାସ୍ଥଳରେ ଏସ୍ପି ଉପସ୍ଥିତ। ନୂଆପଡ଼ାରେ ବଢୁଛି ଆରୋପ ପ୍ରତ୍ୟାରୋପର ଧାରା। ଉଭାନ ହେଉଛି ମୁଖ୍ୟ ପ୍ରସଙ୍ଗ। ରାଜେନ୍ଦ୍ର ଢୋଲକିଆଙ୍କୁ ନେଇ ସହାନୁଭୂତି ଗୋଟାଇବାରେ ବ୍ୟସ୍ତ ବିଜେଡି ବିଜେପି। ଗତକାଲି ଜୟ ଢୋଲକିଆଙ୍କ ବୟାନକୁ ନେଇ ଆଜି ବର୍ଷିଛନ୍ତି ବିଜେଡି ନାରୀ ନେତ୍ରୀ। କହିଲେ, ରାଜେନ୍ଦ୍ର ଢୋଲକିଆ ଥିଲେ ଦଳର ଆଦର୍ଶ, ହେଲେ ଏବେ ଭୁଲିଗଲେ ପୁଅ। ସୁଦାନରେ ଫସିଥିବା ଓଡ଼ିଆ ଯୁବକ ଆଦର୍ଶ ବେହେରାଙ୍କ ପରିବାରକୁ ଭେଟିଲେ ମୁଖ୍ୟମନ୍ତ୍ରୀ। ପୁଅକୁ ସୁରକ୍ଷିତ ଫେରାଇ ଆଣିବା ପାଇଁ ଦେଲେ ପ୍ରତିଶ୍ରୁତି। କହିଲେ, କେନ୍ଦ୍ର ଗୃହ ମନ୍ତ୍ରାଳୟ ସହ ସମ୍ପର୍କରେ ଅଛନ୍ତି ରାଜ୍ୟ ସରକାର। ଆଦର୍ଶକୁ ଅପହରଣ କରିନେଇଛନ୍ତି ରାପିଡ୍ ସପୋର୍ଟ ଫୋର୍ସ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ରିମାଣ୍ଡରେ ଗଲେ ଆଉ ଚାରି। ଚିଣ୍ଟୁ, ମଦନ, ମଳୟ, ଯୋଗୀଙ୍କୁ 2 ଦିନିଆ ରିମାଣ୍ଡରେ ନେବାକୁ କୋର୍ଟଙ୍କ ଅନୁମତି। କୁରୁପତି ଭୂୟାଁ ଓ ଉମା ବିଷୋୟୀଙ୍କ ସହ କରାଯିବ ମୁହାଁମୁହିଁ ଜେରା। ଗତକାଲି କୁରୁପତି ଏବଂ ଉମାଙ୍କୁ 2 ଦିନିଆ ରିମାଣ୍ଡରେ ନେଇଛି ବ୍ରହ୍ମପୁର ପୁଲିସ। ୱାଟର ହିଟରରୁ କରେଣ୍ଟ ଲାଗି ମହିଳା ମୃତ। କେନ୍ଦୁଝର ଆନନ୍ଦପୁର ଉପଖଣ୍ଡ ନନ୍ଦୀପଦା ଗାଁରେ ଅଘଟଣ। କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଭୋରରୁ ଗାଧୋଇବା ପାଇଁ ପାଣି ଗରମ କରୁଥିଲେ ମହିଳା ମନ୍ଦାକିନୀ ରାଉଳ। ମୟୂରଭଞ୍ଜ ବାରିପଦା ଉପକଣ୍ଠରେ ଚାଞ୍ଚଲ୍ୟ। ରାତିରେ ଛାତ୍ରାବାସରେ ପଶି ନାବାଳକ ଛାତ୍ରଙ୍କୁ ଅସଦାଚରଣ ଅଭିଯୋଗ। ସହକାରୀ ଯନ୍ତ୍ରୀ ପ୍ରଶାନ୍ତ କୁମାର ସେନାପତିଙ୍କୁ ପକ୍ସୋ ଆକ୍ଟରେ ଗିରଫ ପରେ କୋର୍ଟ ଚାଲାଣ। ସାମାଖୁଣ୍ଟା ବ୍ଲକ ସହକାରୀ ଯନ୍ତ୍ରୀ ଭାବରେ କାମ କରୁଥିଲେ ପ୍ରଶାନ୍ତ। ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ଦେଖିବାକୁ ମିଳିବ ସୁପର ମୁନ୍। ରାତି ଆକାଶରେ ଅତ୍ୟନ୍ତ ଉଜ୍ଜ୍ୱଳ ଦେଖାଯିବ ଚନ୍ଦ୍ର। 6 ବର୍ଷ ଭିତରେ ସବୁଠୁ ବଡ଼ ସୁପର ମୁନ୍। ସନ୍ଧ୍ୟା 6ଟା 50ରୁ ଖାଲି ଆଖିରେ ଦେଖିହେବ, ମଧ୍ୟରାତ୍ର ଯାଏଁ ହେବ ଦୃଶ୍ୟମାନ। କାର୍ତ୍ତିକ ପୂର୍ଣ୍ଣିମା ପାରାଦୀପରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ। ଏପଟେ କଟକରେ ଐତିହାସିକ ବାଲିଯାତ୍ରା ଆରମ୍ଭ। ଶ୍ରୀମନ୍ଦିରରେ ସୁନାବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ପ୍ରବଳ ଭକ୍ତଙ୍କ ଗହଳି।